କଂଗ୍ରେସ ନେତାମାନେ ବସିନାହାନ୍ତି, ସେନା ବାହିନୀ ବସିଛନ୍ତି। ଆଜି ରାଜନୀତିକ ଦଳମାନେ ଫାଇଦା ନେଇପାରନ୍ତି, ଆଜି ସରକାର ଫାଇଦା ନେଇପାରେ, କିନ୍ତୁ ସେନାବାହିନୀର ଗର୍ବ, ଗୌରବ, ଗାରିମାକୁ କ୍ଷୁଣ୍ଣ କରାଯିବା ପାଇଁ ଯୋଉ ଚେଷ୍ଟା ଚାଲିଛି, ତାକୁ କେବେ ବି ଆମେ ତଳେ ପକାଇବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରିବ ନାହିଁ। आपने दिया नहीं जो वादा किया था, ले कैसे सकते हैं? ଆଜି ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ, ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏବଂ ସେନା ପ୍ରତି କଂଗ୍ରେସ ପାର୍ଟି ବିଚାରଧାରାର ସମର୍ପଣ ଏବଂ ସାଥ ଦେବା ଉଦ୍ଦେଶ୍ୟରେ, ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ, ନିର୍ଦ୍ଦେଶରେ ଏବଂ AICC ଅଧ୍ୟକ୍ଷ ଖଡ଼ଗେଜୀଙ୍କ ନିର୍ଦ୍ଦେଶରେ ଯୋଉ ସଭା ହେଲା, ଆପଣମାନେ ଦେଖିଲେ, ଏଠି ନେତା ନାହିଁ, ସେନାମାନଙ୍କର ପ୍ରମୁଖତା। ସେନାବାହିନୀ, ତିନୋଟି ସେନାବାହିନୀ, ନେଭି, ଆର୍ମି, ଏୟାରଫୋର୍ସକୁ ଆପଣମାନେ ମଞ୍ଚରେ ଦେଖିଲେ। କଂଗ୍ରେସ ନେତାମାନେ ବସିନାହାନ୍ତି, ସେନାବାହିନୀ ବସିଛନ୍ତି। ଯେହେତୁ ଆଜି ଦିନରେ ସେମାନେ ଦେଶର ସର୍ବସ୍ୱ, ସେମାନଙ୍କୁ ଡିମୋରାଲାଇଜ କରିବା ପାଇଁ ଯେତେ ବି ଷଡ଼ଯନ୍ତ୍ର ହଉ, ଭାରତୀୟ ଜାତୀୟ କଂଗ୍ରେସ ସେମାନଙ୍କ ସାମ୍ନାରେ, ସେମାନଙ୍କ ପଛରେ ଖମ୍ବା ଭଳିଆ, ପାହାଡ଼ ଭଳିଆ ଠିଆ ହେଇକି ଅଛନ୍ତି। ଏ ନିର୍ଦ୍ଦେଶ, ଏ ଧାରଣା ଆମ ନେତା ରାହୁଲ ଗାନ୍ଧୀଜୀ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀଜୀଙ୍କର ସାଥୀ ଏବଂ ମୋର ଭାଇ, ଆମର ପ୍ରବୀଣ ନେତା, ପାର୍ଲାମେଣ୍ଟର ଜଣେ ତୁଙ୍ଗ ଯବାନ ସଦସ୍ୟ ଦୀପେନ୍ଦ୍ର ହୁଡାଜୀ ଆପଣମାନଙ୍କୁ ଏଠି ଆସି ସମ୍ବୋଧନ କରିଛନ୍ତି। ଆପଣମାନେ ଗୋଟାଏ ଗୋଟେ କଥା, ସେ ଯୁଦ୍ଧ ସମୟର, ବର୍ତ୍ତମାନର ସବୁ ଜିନିଷକୁ ଉଜାଗର କରିଛନ୍ତି ଏବଂ ଆଜି କଂଗ୍ରେସ ପାର୍ଟିର ଗର୍ବ, ଗୌରବ ଦେଶର ସେନା ସହିତ କେମିତି ଯୋଡ଼ିକି ରହିଛି, ତାରି ଉପରେ ଉଲ୍ଲେଖ କରିଛନ୍ତି। ଆମେ ଶହୀଦମାନଙ୍କୁ ଯେତେ ସମର୍ପଣ କଲେ ବି, ଯେତେ ସାଥ ଦେଲେ ବି, ଯେତେ କୃତଜ୍ଞତା ଜ୍ଞାପନ କଲେ ବି, ତାଙ୍କର ସାକ୍ରିଫାଇସ୍ ସାମନେ କିଛି ନୁହଁ। ଆଜି ରାଜନୀତିକ ଦଳମାନେ ଫାଇଦା ନେଇପାରନ୍ତି, ଆଜି ସରକାର ଫାଇଦା ନେଇପାରେ, କିନ୍ତୁ ସେନାବାହିନୀର ଗର୍ବ, ଗୌରବ, ଗାରିମାକୁ କ୍ଷୁଣ୍ଣ କରାଯିବା ପାଇଁ ଯୋଉ ଚେଷ୍ଟା ଚାଲିଛି, ତାକୁ କେବେ ବି ଆମେ ତଳେ ପକାଇବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରିବ ନାହିଁ। କଂଗ୍ରେସ ପାର୍ଟି ସଦାବେଳେ ସେନାର ମନୋବଳକୁ ବନାୟ କରିକି ରଖିବ। ସେଥିପାଇଁ ଏ ସଭା ହଉଛି। ତିରଙ୍ଗା ଯାତ୍ରା ମଧ୍ୟ ସେଥିପାଇଁ ହେଇଥିଲା। ଆପଣମାନେ ଦେଖିଥିଲେ, ତିରଙ୍ଗା ଯାତ୍ରାରେ ମଧ୍ୟ ଆମେ ଭାଷଣବାଜି କିଛି କରିନଥିଲୁ। ସେଦିନ ତିରଙ୍ଗାକୁ ସମ୍ମାନ ଦିଆଯାଇଥିଲା, ସେନାବାହିନୀକୁ ସମ୍ମାନ ଦେଇଥିଲା। ତେଣୁ ଆଜି ଆମର ସନ୍ଦେଶ ପ୍ରତି ଦେଶର ସେନାବାହିନୀ ପ୍ରତି ଉଦ୍ଦିଷ୍ଟ ଅଛି।
ପୂର୍ବରୁ ପୁଲୱାମା ଶହୀଦକୁ ନେଇ ଭାଜପା ଭୋଟ ମାଗିଥିଲା, ଏବେ ବିହାର ଇଲେକ୍ସନ ଅଛି, ପୁଣି ଭୋଟ ମାଗିବ ସେମିତି।
ସେ କଥା ସେ କଥା ଚଳିବ ନାହିଁ। ବିହାରବାସୀ ଜାଣି ସାରିଛନ୍ତି। ମୁଁ ବିହାରର ଇନଚାର୍ଜ ଥିଲି, ଆପଣମାନେ ଜାଣନ୍ତି। ବିହାରବାସୀ ଭଲ କରି ଜାଣି ଯାଇଛନ୍ତି। ଯେତେ ପ୍ରକାର ଆପଣମାନେ ଆର୍ଟିଫିସିଆଲ ବ୍ୟବହାର କରିବେ, ସେଥିରେ ଭୋଟର ପ୍ରଭାବିତ ହେବେ ନାହିଁ। ये साथ दो तो साथ लो। आपने दिया नहीं जो वादा किया था, ले कैसे सकते हैं? दलित, आदिवासी, पिछड़े और बिहार की बेरोजगारी, गरीबी, किसानों की बदहालत, मजदूरों को 100 रुपया, 200 रुपया से ज्यादा दिन में मिलता ही नहीं है, कुछ भी नहीं है इस देश की।